ଭଦ୍ରକ ଜିଲ୍ଲା ଧାମନଗର ଥାନା ଦଳାଙ୍ଗ ପଞ୍ଚାୟତର ଜାହାଙ୍ଗୀରରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ମୃତକ ହେଲେ ପ୍ରତାପ ଚନ୍ଦ୍ର ରାଉତ। ରାଜନୈତିକ ଆକ୍ରୋଶରୁ ପ୍ରତାପଙ୍କୁ ହତ୍ୟା କରାଯାଇଥିବା ସମ୍ପର୍କୀୟମାନେ ଧାମନଗର ଥାନାରେ ଏତଲା ଦେଇଛନ୍ତି। ପ୍ରଚାର ପରେ ଘରକୁ ଫେରୁଥିବା ସମୟରେ ପ୍ରତାପଙ୍କ ଉପରେ ଆକ୍ରମଣ ହୋଇଥିଲା। ବିଜେଡି ଅଭିଯୋଗ କରିଛି, ହତ୍ୟାକାଣ୍ଡ ସମୟରେ ବିଜେପି ନେତା ମନମୋହନ ସାମଲ ଥିଲେ। ତାଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ବ୍ୟୋମକେଶ ରାୟ। ଏହାକୁ ବିଜେପି ଖଣ୍ଡନ କରିଥିବା ବେଳେ ହାରିବା ଭୟରେ ବିଜେଡି ଏପରି କହୁଛି। ଏକ ହତ୍ୟାକାଣ୍ଡର ରାଜନୀତିକରଣ କରାନଯାଉ।
ଯୋଜନାବଦ୍ଧ ଭାବରେ ଯେଉଁ ହତ୍ୟାକାଣ୍ଡ ଘଟେଇଛନ୍ତି ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ସମେତ ଯେଉଁମାନେ ଗଣ୍ଡଗୋଳ ଏବଂ ମାରପିଟ କରିକି ନୃଶଂସ ଭାବେ ତାଙ୍କୁ ହତ୍ୟା କରିଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରିବା ପାଇଁ ବିଜୁ ଜନତା ଦଳ ଦାବି କରୁଛି। ଏବଂ ଆଜି ବି କାଲି ରାତିରେ ହତ୍ୟାକାଣ୍ଡ ଘଟାଇବା ପରେ ଆସାମୀମାନେ ରାଜରାସ୍ତାରେ ବୁଲୁଛନ୍ତି। ପ୍ରତାପ ରାଉତଙ୍କର ଆତ୍ମାର ସଦ୍ଗତି ପାଇଁ ତୁରନ୍ତ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଏହା ସମ୍ପୂର୍ଣ୍ଣ ରାଜନୈତିକ ରଙ୍ଗ। ସେ ଜାଗାକୁ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ନିର୍ବାଚନ ପ୍ରଚାରରେ ଯାଇଥିଲେ। ସେହି ସମୟରେ ଦଳେ ଲୋକ ଆସି କାହିଁକି ମନମୋହନ ସାମଲ ଆସିଛନ୍ତି, କାହିଁକି ଏଠି ଏମିତି କରୁଛ, ସେମିତି କରୁଛ, ହାଣିଦେବୁ, କାଟିଦେବୁ, ମାରିଦେବୁ, ଏମିତି ହେଉଥିଲେ। ତାର କିଛି ସମୟ ପରେ ଜଣେ ଲୋକ ତାର କ'ଣ ଅସୁବିଧା ହେଲା, ତାକୁ ଡାକ୍ତରଖାନା ନେବା ପାଇଁ ବାହାରିଲେ। ତାପରେ ସେ ଲୋକର ଡେଥ୍ ହେଇଗଲା। ତାକୁ ପିଟି ପିଟି କିଏ ମାରିଦେଲା ଶହ ଶହ ଲୋକଙ୍କ ଆଗରେ? କେଉଁଠି ପିଟା ହେଲା, କିଏ ମାରିଲା, ତାର ତଦନ୍ତ ହେବା ଦରକାର।